ସତ୍ୟ ଓ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ଆଜି ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ସ୍ଥିତ ଗାନ୍ଧୀ ସ୍ମୃତି ପୀଠକୁ ଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବିଜେଡିର ବହୁ ବରିଷ୍ଠ ନେତା, କର୍ମୀ ଓ ମହିଳାମାନଙ୍କ ସହ ରୁଦ୍ର ପ୍ରତାପ ମହାରଥୀ ସେଠାରେ ପହଞ୍ଚି ଐତିହ୍ୟ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱଦେଶୀ ଓ ଆତ୍ମନିର୍ଭରତାର ଚିନ୍ତାଧାରା ସମସ୍ତଙ୍କ ମାର୍ଗଦର୍ଶନ ହୋଇ ରହିଛି ବୋଲି କହି ବେରବୋଇ ଗାନ୍ଧୀ ସ୍ମୃତି ପୀଠରେ ଐତିହ୍ୟକୁ ରୁଦ୍ର ମନେ ପକାଇଥିଲେ।
महात्मा गांधी अमर रहे, महात्मा गांधी अमर रहे, महात्मा गांधी अमर रहे।
ଏଥିସହ ଅନେକ ଦିନ ଧରି ଏହି ଗାନ୍ଧୀ ସ୍ମୃତି ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ସେ ସରକାର ଉପରେ କ୍ଷୋଭ ପ୍ରକାଶ କରି ଗାନ୍ଧୀ ସ୍ମୃତି ପୀଠ ବିକାଶର ତ୍ୱରାନ୍ୱିତ ପାଇଁ ନିବେଦନ କରିଥିଲେ। ବିଶେଷ କରି ନୂତନ ଭାବେ ତିଆରି ହୋଇ ଅବହେଳିତ ଥିବା ପ୍ରତିମୂର୍ତ୍ତି ପାଖରେ ଥିବା ପୁଷ୍କରିଣୀ, ପ୍ରାଚୀର, ପାର୍କ ଓ ଗାନ୍ଧୀ ପୀଠ ପରିସର ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବାରୁ ଏଥିପ୍ରତି ସରକାରଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହି ଏହାର ପୁନରୁଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଥିଲେ ରୁଦ୍ର ପ୍ରତାପ। କାର୍ଯ୍ୟକ୍ରମରେ ଡେଲାଙ୍ଗ ବିଜେଡି ବରିଷ୍ଠ ନେତା ବୈରାଗୀ ଜେନା, ପ୍ରସନ୍ନ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶାଙ୍କ ସହ ବହୁ ନେତୃବୃନ୍ଦମାନେ ସାମିଲ ହୋଇଥିଲେ। Bureau report, PP news.
Mahatma Gandhi अमर रहे, महात्मा गांधी अमर रहे।
ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀର ଶୁଭ ଅବସରରେ ଏବଂ ଆଜି ଡେଲାଙ୍ଗ ବେରବୋଇଠାରେ ମହାତ୍ମା ଗାନ୍ଧୀଙ୍କର ଏଇଠି ବହୁତ ସ୍ମୃତି ରହିଛି। ଏଇଠି 1938 ମସିହା ମାର୍ଚ୍ଚ 25 ତାରିଖ 7 ଦିନ ଧରି ମାର୍ଚ୍ଚ 25ରୁ ମାର୍ଚ୍ଚ 31 ଯାଏଁ ଗାନ୍ଧୀ ସେବା ସଂଘର ମିଟିଂ କନଫରେନ୍ସ ମଧ୍ୟ ଏଇଠି ବେରବୋଇଠାରେ ଆୟୋଜନ କରାଯାଇଥିଲା। ବହୁ ନେତା ମାନେ ଏଇଠି ଆସିଥିଲେ ଏବଂ ଏଇଠି ବହୁତ ସ୍ମୃତି ରହିଛି ମହାତ୍ମା ଗାନ୍ଧୀଙ୍କର ଏବଂ ତାଙ୍କ ସ୍ମୃତିରେ ଆଜି ତାଙ୍କର ଶୁଭ ଜନ୍ମ ଜୟନ୍ତୀରେ ଆଜି ଆମେ ସମସ୍ତେ ଏଇଠି ଏକଜୁଟ ହେଇଛୁ। ତାଙ୍କ ସ୍ମୃତିରେ ଆଜି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛୁ ତାଙ୍କ ଷ୍ଟାଚୁରେ ଏବଂ ତାଙ୍କ ଦେଖେଇଥିବା ରାସ୍ତାରେ ଆମେ ସମସ୍ତେ ଚାଲିବା ଏବଂ ଯେତେବେଳେ ଲୋକଙ୍କର ଅସୁବିଧାର ଲୋକ ସମ୍ମୁଖୀନ ହେବେ, ତାଙ୍କ ପାଖରେ ଠିଆ ହେବା, ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବା, ଦେଶ ପାଇଁ କାର୍ଯ୍ୟ କରିବା, ରାଜ୍ୟ ପାଇଁ କାର୍ଯ୍ୟ କରିବା ଏବଂ ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାମ କରିବା, ସେଇ ଦିଗରେ ଆଜି ସମସ୍ତେ ଏକଜୁଟ ହେଇକି ତାଙ୍କ ସ୍ମୃତିରେ ଆଜି ଏହି କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କ ସମୟରେ ମୁଁ ବିଧାୟକ ସମୟରେ, ମୋ ବାପା ବିଧାୟକ ଥିବା ସମୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ବହୁ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଫଣ୍ଡ ମଧ୍ୟ ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ସରକାର ହେବାର 18 ମାସ ପରେ ମଧ୍ୟ ଆଜିକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ଏପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ମଧ୍ୟ ଉନ୍ମୋଚନ ହେଇପାରିଲା ନାହିଁ। ତାଙ୍କର ଜରି ମଧ୍ୟ ଛିଣ୍ଡିଗଲାଣି। ଦିନକୁ ଦିନ ପ୍ରତ୍ୟେକ ବର୍ଷ ନୂଆ ଜରି ପଡ଼ୁଛି, କିନ୍ତୁ ତାଙ୍କ ଡେଭଲପମେଣ୍ଟ କାମ ଠପ ହେଇକି ରହିଯାଇଛି।
ଇଏ ସରକାରଟା ଯେଉଁ ଚାଲିଛି, ଟୋଟାଲି ଓଡ଼ିଶା ସାରା ଅବସ୍ଥା ହେଇଛି। ଖାଲି ଏଇ ବେରବୋଇ ଗାନ୍ଧୀ ପୀଠ ନୁହଁ, ପ୍ରାୟ ସବୁ ଜାଗା ସେ। କିନ୍ତୁ ଏଠି ଯେହେତୁ ଡେଲାଙ୍ଗ ମାଟିରେ ଏଠି 7 ଦିନ ବେରବୋଇରେ ଥିଲେ, ଏ ଗୋଟେ ପବିତ୍ର ମାଟି ବୋଲି ସମସ୍ତେ ରାଜନୈତିକ ଦଳମାନେ ଆସିକି ତାଙ୍କ ଜନ୍ମଦିନରେ ତାଙ୍କୁ ଆଶୀର୍ବାଦ ମାଗିକିରି ରାଜନୀତି ଆରମ୍ଭ କରନ୍ତି। ତେଣୁ ଆଜି ବି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସେୟା ଥିଲା। ବିଜେପିରେ ତ ଏବେ କିଛି କାମ ଚାଲିନି। ଯାହା ଥିଲା ବିଜେଡ଼ିର ଟଙ୍କା ଡେଲାଙ୍ଗରେ, ଡେଲାଙ୍ଗ ବ୍ଲକରେ 10-30 କୋଟି ଥିଲା, ସେଇଆକୁ ସେମାନେ କରୁଥିଲେ। ପୁରୁଣା କାମ ଯେତେ ସବୁ ଆମେ କାମ ଆରମ୍ଭ କରିଥିଲୁ, ତାକୁ ଆଉଥରେ ଫଳକ ଲଗେଇ କାମ କରୁଛନ୍ତି। ତାଙ୍କ ଟଙ୍କା ଆସିନି ତ ଏପର୍ଯ୍ୟନ୍ତ କିଛି ଅଞ୍ଚଳକୁ। ହଁ, ଡେଭଲପ୍ ଗାନ୍ଧୀ ପୀଠର ବହୁତ ଅଛି। ପୋଖରୀର ଚାରିପଟେ ସୌନ୍ଦର୍ଯ୍ୟକରଣ ହେବା ଦରକାର, ନୌକା ବିହାର ହେବା ଦରକାର, ଏଠି ଗୋଟେ ଗାର୍ଡ଼େନ୍ ହେବା ଦରକାର ନିହାତି ପକ୍ଷେ।
ଶୁଣ, ଏଇଟା ତ ସବୁଠୁ ଦୁଃଖର ବିଷୟ। ଧନ୍ୟବାଦ ଆପଣମାନେ ଆମଠାରୁ ଯେତିକି ଆମଠୁ ଚାହୁଁଛନ୍ତି। ଆପଣ ଆକ୍ଚୁଆଲି ପ୍ରଶ୍ନ କରିସାରିଲେଣି, ଉତ୍ତର ବି ଆପଣଙ୍କ ପାଖରେ ଅଛି, କିନ୍ତୁ ଆମକୁ ଲଜ୍ଜା ମାଡ଼ୁଛି। ଦେଖନ୍ତୁ, ଦେଶ ସ୍ୱାଧୀନତା କରିବାର ପ୍ରମୁଖ ଭୂମିକା ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜି ତାଙ୍କର ଦିନେ ଦୁଇ ଦିନ 7 ଦିନ ରହଣି ବେରବୋଇରେ ଏବଂ ଠେଙ୍ଗାଟିଏ ନେଇକି ଯାଇଥିଲେ। ଆଜି ଆମେ ସେ ଠେଙ୍ଗାଟିକୁ ଏବଂ ତାଙ୍କୁ ପୂଜା କରୁଛୁ। ଏବଂ ରାଜନୀତି ଯେଉଁମାନେ ଆମ କନସିଏନ୍ସର କଥା କହୁଛୁ, ଆର ଏମ୍ପିଙ୍କର କଥା ମଧ୍ୟ କହୁଛୁ, ଯିଏ ବି ହେଉନା କାହିଁକି, ପ୍ରତ୍ୟେକ ବର୍ଷ ଏଇଠି ଆସିକି ପାଳନ କରିକି ପଳାଉଛନ୍ତି।
ଯେଉଁ ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖୁଛନ୍ତି। ଆପଣଙ୍କୁ ମୋର ବି ଅନୁରୋଧ, ବିନୟ ଅନୁରୋଧ, ଏଗୁଡ଼ାକୁ ଟିକେ ତାଙ୍କ ପାଖକୁ ଯାଉ ଏ କଥା ଯେ ଯେଉଁଠିକି ଆସୁଛେ, ଆଶୀର୍ବାଦ ନେଇକି ଯାଉଛେ, ତାଙ୍କୁ କେଉଁଭଳି ଅବସ୍ଥାରେ ଆମେ ଏଠି ରଖିଛେ। ତେଣୁ ଆପଣ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଜଣେଇଲେ ମୁଁ ଭାବୁଛି କିଛି ସେ କରିପାରନ୍ତି। ଦେଖନ୍ତୁ, ଏଇଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଯେଉଁ ବସିଛି, ଆର ଡେଭଲପ୍ ପାଇଁ ପ୍ରାୟ 1 କୋଟି ଟଙ୍କାର ଅନୁଦାନ ଆମ ନବୀନ ପଟ୍ଟନାୟକ ପିରିୟଡ଼ରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଫଳକ ଉନ୍ମୋଚନ ହେଇଥିଲା, କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଇଥିଲା। କିନ୍ତୁ ଜାଗାର କିଛି ଇଏ ଅସୁବିଧା ଯୋଗୁଁ ସେ କାମ ଡେଭଲପ୍ ବନ୍ଦ ହେଇଥିଲା। ତାପରେ ଆମ ସରକାର ପରିବର୍ତ୍ତନ ହେଇଛି। ଆସିଲା ପରେ ଆମେ ଦେବୁ, ଆଜି ବି କ'ଣ ଆମେ ଶୁଣୁଛୁ, ଆମେ ଦେବୁ, ସବୁ ତ ଦେଉଛନ୍ତି, ଯାହା ଅଛି ପୁରୁଣା ପଇସା ଅଛି ତାହା ହିଁ ହେଉଛି। ତାକୁ ମଧ୍ୟ ଠିକ୍ ରୂପରେ ସେ ପରିଚାଳିତ କରିପାରୁନାହାନ୍ତି। ଯାହାକି କେବଳ ଗାନ୍ଧୀ ପୀଠ ନୁହେଁ, ଆପଣ ଦେଖନ୍ତୁ ରାସ୍ତାଘାଟ ହେଉ, ଶିକ୍ଷାନୁଷ୍ଠାନ ହେଉ, ଦେବସ୍ଥଳୀ ହେଉ, ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେ ହେଇଥିଲା, ତାହା ବର୍ତ୍ତମାନ ପୁରା ଠପ୍। ନିଶ୍ଚିନ୍ତ ଭାବରେ ମୁଁ ତାଙ୍କ ପାଖରେ ଦାବି ରଖୁଛି, ସରକାରଙ୍କ ପାଖରେ। ତାଙ୍କର ଡବଲ ଇଞ୍ଜିନ୍ ସରକାର, କିଛି ସମସ୍ୟା ବି ନାହିଁ, କେନ୍ଦ୍ର ହେଉ ରାଜ୍ୟ ହେଉ। ଏହାର ଡେଭଲପ୍ ପାଇଁ ପ୍ରାୟ 5-7 କୋଟି ଟଙ୍କା ଦେଇ ଏ ପୁଷ୍କରିଣୀର କଥା କୁହନ୍ତୁ, ବହୁ ପୁରାତନ। ଏ ପୀଠର କଥା ଦେଖନ୍ତୁ, ଯେତିକି ପର୍ସନାଲ୍ ପୀଠ ଅଛି ସେ କାଗଜପତ୍ର ମଧ୍ୟ ଠିକ୍ ହେଇଗଲାଣି। ତେଣୁ ଡେଭଲପ୍ ପାଇଁ ନିହାତି ପକ୍ଷେ ଅନେକ ଜାଗାରେ ନବୀନ ପଟ୍ଟନାୟକ କରିଛନ୍ତି। ତାଙ୍କର ଆମ ଗାଁ ଆମ ବିକାଶ ହେଉ, ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ, କେଉଁଥିରେ ସେ ବ୍ୟତିକ୍ରମ କରିନାହାନ୍ତି। ତେଣୁ ଇଏ ତ ସବୁଠି କହୁଛନ୍ତି, ଆମେ ଶୁଣୁଛୁ କୋଟି କୋଟି ଟଙ୍କାର ଅନୁଦାନ ଦେଇଦେଲୁ, କାମ ଆରମ୍ଭ ହେବ, ଆଉ ବର୍ଷ ପୁରଣ ଅଲରେଡ଼ି ସରିଗଲାଣି। ତେଣୁ କଥା କହିବା ଅପେକ୍ଷା କାମରେ ଦେଖାଇଲେ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ନୁହେଁ, ଏଇଟା ଗୋଟେ ଟୁରିଜିମ୍ ସ୍ପଟ୍ ଅଲରେଡ଼ି ହେଇସାରିଛି। ତେଣୁ ଡେଭଲପ୍ ହେଲେ ଆଜି ବ୍ୟବସାୟୀ ହୁଅନ୍ତୁ, ଆଜି ଛାତ୍ର ସମାଜ ହୁଅନ୍ତୁ, ଯୁବ ସମାଜ ହୁଅନ୍ତୁ, ନାରୀ ସମାଜ ହେଉ, ବୟୋଜ୍ୟେଷ୍ଠ ହୁଅନ୍ତୁ, ସମସ୍ତେ ଅଞ୍ଚଳବାସୀ ଉପକୃତ ହେବ। ଆମ ଏରିଆର ଡେଭଲପ୍, ଆମ ପୁରୀ ଜିଲ୍ଲାର ଡେଭଲପ୍ ମଧ୍ୟ ହେଇପାରିବ।
ସାରା ଭାରତବର୍ଷରେ ବେରବୋଇ ଗାନ୍ଧୀ ପୀଠରେ ପରିଚିତ। ଆମେ ଗର୍ବ କରୁଛେ ଗାନ୍ଧୀକୁ ନେଇ, ବେରବୋଇକୁ ନେଇ। କିନ୍ତୁ ଆଜି ଗାନ୍ଧୀ ପୀଠ ଯାହା ଥିଲା ସେଇଆ ଅବହେଳିତ ଅବସ୍ଥାରେ ଅଛି। ସମସ୍ତେ କାନ୍ଦୁଛନ୍ତି ବର୍ତ୍ତମାନ, କାହାରି ଆଖିରେ ଲୁହ ନାହିଁ। ଯାହା ଏଠି ଉନ୍ନତି ହେଇଛି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ପ୍ରିୟ ନେତା ରୁଦ୍ର ପ୍ରତାପ ମହାରଥୀଙ୍କ ସମୟରେ ହେଇଛି। ସରକାର ପରିବର୍ତ୍ତନ ହେବାର 17 ମାସ ହେଲାଣି, କିନ୍ତୁ ଗାନ୍ଧୀ ପୀଠର କିଛି ବଦଳିଲାନି। ଏବେ ବି ଆପଣମାନେ ଦେଖନ୍ତୁ, ସେମିତି ଘାସ ପଡ଼ିଛି, ସେଇଭଳି ଭାବରେ ଅବହେଳିତ ଅବସ୍ଥାରେ ଗାନ୍ଧୀ ପୀଠ ପଡ଼ିଛି। ଇଏ ସରକାର ଅପାରଗ ସରକାର। ଆଜି ଯେଉଁମାନେ ଆସି ଏଠି ଅଭିନୟ କରୁଛନ୍ତି, ସେମାନେ ବି ଅପାରଗ। ନିଶ୍ଚିତ ଭାବରେ ମୁଁ କହିବି ଆପଣମାନଙ୍କ ମାଧ୍ୟମରେ, ଦୟା କରନ୍ତୁ ଏ ଗାନ୍ଧୀ ପୀଠକୁ ଦୟାକରି। ବଡ଼ ବଡ଼ କଥା ତ କହୁଛନ୍ତି, କିନ୍ତୁ ଗାନ୍ଧୀ ପୀଠର ଉନ୍ନତି ପାଇଁ କୌଣସି ଏଜେଣ୍ଡା ତାଙ୍କର ନାହିଁ, ସରକାରଙ୍କର ନାହିଁ, ଯାହା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ ସେମାନଙ୍କର ମଧ୍ୟ ନାହିଁ। ଆଜି ସେଇ ଅବହେଳିତ, ସେଇ ବେରବୋଇ ଅବହେଳିତ, ସେଇ ଗାନ୍ଧୀ ପୀଠ ଅବହେଳିତ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ପୁନର୍ବାର ସେମାନଙ୍କୁ ଅନୁରୋଧ କରୁଛି, ଦୟାକରି ଗାନ୍ଧୀ ପୀଠର ଉନ୍ନତି କରନ୍ତୁ। ଆମ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉ ଏବଂ ବେରବୋଇର ଉନ୍ନତି ହେଉ, ଏତିକି ଆପଣମାନଙ୍କ ପାଖରେ ସମସ୍ତଙ୍କୁ ମୁଁ ନିବେଦନ କରୁଛି।